ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲାର ସେଇ କେ ଗାଁ ନିକଟସ୍ଥ ଥାନା ପାଖରେ। ବର୍ତ୍ତମାନ ସେଠି ଆମେ ଆସିଥିଲୁ। ଥାନା ଅଧିକାରୀଙ୍କୁ ରାଜ୍ୟ ସରକାର କାଲି ରାତିରେ ନିଲମ୍ବିତ କରିଛନ୍ତି। ସେଠି ଆମେ ଥାନାକୁ ଆସିଥିଲୁ ରିପୋର୍ଟ ସଂଗ୍ରହ କରିବା ସମୟରେ ଓଡ଼ିଶା ପ୍ରଗତି ଦଳର ଓଡ଼ିଶା ରାଜ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଦିବ୍ୟ ବାବୁଙ୍କ ସାଙ୍ଗରେ କିଛି ଆଲୋଚନା କରିବା। ସେଇ ମମତା ମେହେର ଯେଉଁ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲେ, ସେ ବିଷୟରେ ଟିକେ ଦିବ୍ୟବାବୁଙ୍କ ସାଙ୍ଗରେ ଆଲୋଚନା କରିବା।
ନମସ୍କାର।
ଦିବ୍ୟବାବୁ, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଓଡ଼ିଶା ପ୍ରଗତି ଦଳ ରାଜ୍ୟ ମୁଖ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛି।
ଆପଣ ଏଇ ଯେଉଁ କଳାହାଣ୍ଡି ଗସ୍ତ କରିଥିଲେ ପଞ୍ଚାୟତ ଇଲେକ୍ସନ୍ ଯୋଗୁଁ, ତାପରେ ଏଠି ଆପଣ ଖବର ପାଇଲେ ବୋଧେ 7 ଦିନ ହେଲା ଆସିକି ଏଠି ଅଛନ୍ତି। ମମତା ମେହେର ଯେଉଁ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଛି, ହତ୍ୟା ପଛରେ ଏଥିରେ ନବୀନ ସରକାରଙ୍କର ଜଣେ ମନ୍ତ୍ରୀ ଏଥିରେ ଲିପ୍ତ ଅଛନ୍ତି ବୋଲି ଅଭିଯୋଗ ହେଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟାକୁ ମୁଁ ସର୍ବପ୍ରଥମେ ମାନେ ଦୁଃଖ ପ୍ରକାଶ କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାର ପରିବାରକୁ ଭଗବାନ ସାହସ ଓ ଶକ୍ତି ଦିଅନ୍ତୁ। ଏବଂ ଯେଉଁ ଝିଅଟି ଆଜି ହତ୍ୟାର ଶିକାର ହେଇଛି, ସେଇଟା ତ କହିହେବନି। ଆଉ ଏଠି ତ ଆପଣ କହିଲେ ଯେ ଗୋଟିଏ ମନ୍ତ୍ରୀଙ୍କର ହାତ, ଏଠି ଗୋଟିଏ ମନ୍ତ୍ରୀଙ୍କର ହାତ ନୁହେଁ, ବିଜୁ ଜନତା ଦଳ ସରକାରର ଆପଣ ଯଦି ଟେକା ପକାଇବେ, ଏକରୁ ଏକାଧିକ ମନ୍ତ୍ରୀ ଏଥିରେ ସମ୍ପୃକ୍ତ। ଆପଣଙ୍କର ପ୍ରଥମେ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ନବ ଦାସ, ଏଭଳି ବିଭିନ୍ନ ପ୍ରକାର ଲୋକ ସମ୍ପୃକ୍ତ ଅଛନ୍ତି ଏମାନଙ୍କର, ଯାହାକି ମାନେ ବର୍ତ୍ତମାନ ତଦନ୍ତ ବାଟବଣା ହେଇସାରିଲାଣି। ଗୋଟେ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ପଛୁଆ ଜିଲ୍ଲାର ଜଣେ ଗୋଟେ ଝିଅକୁ ଯେଉଁଭଳି ନିର୍ମମ ଭାବେ ଧର୍ଷଣ କରି ହତ୍ୟା କରାହେଇଛି ଏବଂ ହତ୍ୟା ପଛର ରହସ୍ୟକୁ ଲୁଚାଯାଉଛି, ତା ପ୍ରତିବଦଳରେ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା ଏବଂ ତଦନ୍ତକୁ ବାଟବଣା କରି ନବୀନ ସରକାର ବାହା ବାହା ନେଇ ଆଜି ଯାଇ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି। ଏବଂ ସେଠି ମଧ୍ୟ ଏଠି ଯେଉଁ ମନ୍ତ୍ରୀ ଭାଷଣ ଦେଇଥିଲେ ପ୍ରତାପ ଜେନା, ସେଠି ମଧ୍ୟ ଯାଇକି ନବୀନ ବାବୁ ଗୁଣଗାନ କରୁଛନ୍ତି ଏବଂ ମାଆକୁ ସମ୍ମାନ ଗାଁକୁ କାମ କଥା କହୁଛନ୍ତି। ନବୀନ ସରକାରରେ ମାଆକୁ ସମ୍ମାନ ହେଲା ଯେ ଝିଅମାନଙ୍କୁ ଇଜ୍ଜତ କରିବା, ଯିଏ ପାଟି ଖୋଲିଲା ତାକୁ ଧର୍ଷଣ କରିବା ଏବଂ ତାକୁ ଜାଳି ପୋଡ଼ି ଚିକେନ କିମା କରି ଖାଇଦେବା, ଏ ହେଉଛି ନବୀନ ସରକାରର କାମ। ତେଣୁ ଏ ସରକାରରେ ମା ଭଉଣୀ କେତେ ସୁରକ୍ଷିତ ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ଜବାବ ଦେବେ। ମୁଁ ମଧ୍ୟ ଆସି ପାଖାପାଖି 7 ଦିନ ହେଲା ଏ କଳାହାଣ୍ଡି ଜିଲ୍ଲାରେ ଆମର ଦଳର ରାଜ୍ୟ ସଭାପତି ନିର୍ଦ୍ଦେଶ କ୍ରମେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ମୁଁ ମଧ୍ୟ ଆସି ଏଠି ସଂଗଠନ କାର୍ଯ୍ୟରେ ବ୍ୟସ୍ତ ଥିଲି। ଏ ଦୁଃଖ ଖବର ଶୁଣିଲା ପରେ ଆମ ନିଜକୁ ଆମେ ମାନେ ଏତେ ଦୁଃଖ ପ୍ରକାଶ କରୁଛୁ, ନିଜକୁ ମଧ୍ୟ ଆମେ ଧୈର୍ଯ୍ୟ ହରାଇ ପଡ଼ୁଛୁ। ତାର ବାପା ମା, ତାର ପରିବାର ସହ ବନ୍ଧୁ କେମିତି ଥିବେ ସେଇଟା ଆମେ ନିଜେ ବି ଜାଣିପାରୁନୁ। ତେଣୁ ଏଥିରେ ମୁଁ ଖାଲି ଗୋଟିଏ କଥା କହୁଛି, ନବୀନ ବାବୁ ଏକ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ନା ସେ କିଛି ବୁଝିପାରୁଛନ୍ତି ନା କି ଜାଣିପାରୁଛନ୍ତି। ମୋତେ ଲାଗୁଛି ନବୀନ ବାବୁଙ୍କ ନିଶ୍ୱାସ ଚାଲୁଛି କି ନା ତାଇ ମୋତେ ସନ୍ଦେହ, କାରଣ ତା ନହେଲେ ଆପଣଙ୍କର ପରୀଠୁ ଆରମ୍ଭ
ମୁଖ୍ୟମନ୍ତ୍ରୀ ଏକ ନମ୍ବର ଏବଂ ତାଙ୍କ ମନ୍ତ୍ରୀ ବି ଏକ ନମ୍ବର, କିନ୍ତୁ କଳାହାଣ୍ଡିରେ ଶିକ୍ଷୟିତ୍ରୀ ମମତା ମେହେରଙ୍କର ହତ୍ୟା ପଛରେ ହାତ କାହାର? ଏଥିରେ ଖୋଦ୍ ନବୀନ ସରକାରଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଅଛି ବୋଲି ଖୋଦ୍ କଳାହାଣ୍ଡି ଗ୍ରାମବାସୀ ଓ ମହାଲିଙ୍ଗା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ଆମ ବ୍ଲାକେଟ୍ ନ୍ୟୁଜ୍ ଟିମ୍ କଳାହାଣ୍ଡି ରାମଲିଙ୍ଗା ଗ୍ରାମରେ ପହଞ୍ଚିବା ପରେ ସେଠି ଆମେ ଭେଟିଥିଲୁ କିଛି ଲୋକଙ୍କୁ ଏବଂ କିଛି ଦଳୀୟ ଲୋକଙ୍କୁ ବି ଭେଟିଥିଲୁ। ଏଠି ଆମ ପାଖରେ ବର୍ତ୍ତମାନ ଅଛନ୍ତି କଳାହାଣ୍ଡିର ମହାଲିଙ୍ଗା ଗ୍ରାମର ଓପିଡି ଦଳର ଯୁବ କାର୍ଯ୍ୟକାରୀ ସଭାପତି। ଆସନ୍ତୁ ବୁଝିବା ତାଙ୍କଠାରୁ କ'ଣ ମମତା ମେହେରଙ୍କର କେମିତି କ'ଣ ହତ୍ୟା ହେଇଥିଲା ଓ ଆଗକୁ କ'ଣ କେମିତି ଆଭିମୁଖ୍ୟ ତାଙ୍କର ରହିବ, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଆପଣ ପରିଚୟ?
ମୋ ପରିଚୟ ହେଲା ଭାଗୀରଥୀ କାନ୍ତ, ମୁଁ କଳାହାଣ୍ଡିରୁ। ଆଉ ମୁଁ ବର୍ତ୍ତମାନ ଏଠି ଓଡ଼ିଶା ପ୍ରଗତି ଦଳର ରାଜ୍ୟ ଯୁବ ସଭାପତି ଅଛି, କାର୍ଯ୍ୟକାରିଣୀ ସଭାପତି। ଆଉ ଆପଣ ଯେଉଁ ହିସାବରେ ଏବେ କହିଲେ ଯେଉଁକି ମମିତା ମେହେରଙ୍କର ହତ୍ୟାକାଣ୍ଡ, ରେପ୍ ଓ ମର୍ଡ଼ର କାଣ୍ଡ, ସେଇଟା ବହୁତ ଜଘନ୍ୟ ଅପରାଧ ଅଟେ। ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନରେ ଏପରି ଅପରାଧ ଯଦି ହେଉଛି ବୋଇଲେ ଏଇଟା ଗୋଟେ ବହୁତ ବଡ଼ ମତଲବ ଡ୍ରାଷ୍ଟିକ୍ ଇଫେକ୍ଟଟା ପଡ଼ୁଛି ଆମ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଯେଉଁ ପ୍ରକାର ଡ୍ରାଷ୍ଟିକ୍ ଇଫେକ୍ଟ ପଡ଼ୁଛି, ସେଇଟା ସାରା ଭାରତରେ ଗୋଟେ ଇତିହାସ ସୃଷ୍ଟି କରୁଛି। ଆଉ ଇତିହାସ ସୃଷ୍ଟି କରୁଛି ଏଇଥିପାଇଁ ଯେ ଯେଉଁ କଳାହାଣ୍ଡିରେ ଯେତେ ପରିମାଣରେ ସେ ସ୍କୁଲଟା ନାମ କମେଇଥିଲା, ଏବେ ତାର ଧୂଳିସାତ ହେଇଯାଇଛି। ଆର୍ ଧୂଳିସାତ ହେବାର ପଛରେ ସିରିଫ ଗୋଟିଏ କାରଣ ଅଛି, ଯେଉଁଠାରେ କି କିଛି ଝିଅ ଛୁଆମାନଙ୍କୁ, କିଛି ଷ୍ଟୁଡେଣ୍ଟମାନଙ୍କୁ ପ୍ରଲୋଭନ ଦେଖେଇକି ସେଠି ଯେଉଁ ଗୋବିନ୍ଦ ମେହେର ଯେଉଁ ପ୍ରକାର ଗୋଟେ ରାଜନୀତି ଚଲେଇଥିଲା, ଯେଉଁ ଗୋଟେ କୂଟନୀତି ଚଲେଇଥିଲା, ଯେଉଁ ଗୋଟେ ସେକ୍ସ ର୍ୟାକେଟ୍ ଚଲେଇଥିଲା, ଏଇଟାର ପର୍ଦ୍ଦାଫାଶ ହେବା କଥା ଆଉ ଗୋବିନ୍ଦକୁ ଫାଶୀ ଦଣ୍ଡ ହେବା କଥା। ଆଉ ଗୋବିନ୍ଦ ହିଁ ନୁହେଁ, ତାଙ୍କୁ ଯେଉଁ ପ୍ରୋତ୍ସାହନ କରୁଥିଲେ, ଶକ୍ତି ଦେଉଥିଲେ, ତାକୁ ଯେଉଁ ବଳ ଦେଉଥିଲେ, ମତଲବ ଇମୋସନାଲ୍ ବଳ ହେଉ, ମେଣ୍ଟାଲିଟି ବଳ ହେଉ କିମ୍ବା ଆର୍ଥିକ ବଳ ହେଉ, ତାଙ୍କୁ ବି ଏଥିରେ ମତଲବ CBI investigation ହେଇକି, ନିରପେକ୍ଷ ଇନଭେଷ୍ଟିଗେସନ୍ ହେଇକି ସେମାନଙ୍କୁ ବି ଦଣ୍ଡ ବିଧାନ କଲେ ଆମେ ଦଳ ତରଫରୁ ଆମକୁ ବହୁତ ଖୁସି ଲାଗିବ।
ଇଏ ଥିଲେ ଆମର ପାଇଲଟ ପାଇଲଟ ରମାକାନ୍ତ ଲିଙ୍କ। ମୁଖ୍ୟମନ୍ତ୍ରୀ ଏକ ନମ୍ବର ଏବଂ ତାଙ୍କ ମନ୍ତ୍ରୀ ବି ଏକ ନମ୍ବର, କିନ୍ତୁ କଳାହାଣ୍ଡିରେ ଶିକ୍ଷୟତ୍ରୀ ମମତା ମେହେରଙ୍କର ହତ୍ୟା ପଛରେ ହାତ କାହାର? ଏଥିରେ ଖୋଦ୍ ନବୀନ ସରକାରଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଅଛି ବୋଲି ଖୋଦ୍ କଳାହାଣ୍ଡି ଗ୍ରାମବାସୀ ଓ ମହାଲିଙ୍ଗା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ଆମ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଟିମ୍ କଳାହାଣ୍ଡି ରାମଲିଙ୍ଗା ଗ୍ରାମରେ ପହଞ୍ଚିବା ପରେ ସେଠି ଆମେ ଭେଟିଥିଲୁ କିଛି ଲୋକଙ୍କୁ ଏବଂ କିଛି ଦଳୀୟ ଲୋକଙ୍କୁ ବି ଭେଟିଥିଲୁ। ଏଠି ଆମ ପାଖରେ ବର୍ତ୍ତମାନ ଅଛନ୍ତି କଳାହାଣ୍ଡିର ମହାଲିଙ୍ଗା ଗ୍ରାମର ଓପିଡି ଦଳର ଯୁବ କାର୍ଯ୍ୟକାରୀ ସଭାପତି। ଆସନ୍ତୁ ବୁଝିବା ତାଙ୍କଠାରୁ କ'ଣ ମମତା ମେହେରଙ୍କର କ'ଣ କେମିତି କ'ଣ ହତ୍ୟା ହେଇଥିଲା ଓ ଆଗକୁ କ'ଣ କେମିତି ଆଭିମୁଖ୍ୟ ତାଙ୍କର ରହିବ, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଆପଣ ପରିଚୟ?
ମୋ ପରିଚୟ ହେଲା ଭାଗୀରଥୀ କାନ୍ତ, ମୁଁ କଳାହାଣ୍ଡିରୁ। ଆଉ ମୁଁ ବର୍ତ୍ତମାନ ଏଠି ଓଡ଼ିଶା ପ୍ରଗତି ଦଳର ରାଜ୍ୟ ଯୁବ ସଭାପତି ଅଛି, କାର୍ଯ୍ୟକାରିଣୀ ସଭାପତି। ଆଉ ଆପଣ ଯେଉଁ ହିସାବରେ ଏବେ କହିଲେ ଯେଉଁ କି ମମିତା ମେହେରଙ୍କର ହତ୍ୟାକାଣ୍ଡ, ରେପ୍ ଓ ମର୍ଡ଼ର କାଣ୍ଡ, ସେଇଟା ବହୁତ ଜଘନ୍ୟ ଅପରାଧ ଅଟେ। ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନରେ ଏପରି ଅପରାଧ ଯଦି ହେଉଛି ବୋଇଲେ ଏଇଟା ଗୋଟେ ବହୁତ ବଡ଼ ମତଲବ ଡ୍ରାଷ୍ଟିକ୍ ଇଫେକ୍ଟଟା ପଡ଼ୁଛି ଆମ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଯେଉଁ ପ୍ରକାର ଡ୍ରାଷ୍ଟିକ୍ ଇଫେକ୍ଟ ପଡ଼ୁଛି, ସେଇଟା ସାରା ଭାରତରେ ଗୋଟେ ଇତିହାସ ସୃଷ୍ଟି କରୁଛି। ଆଉ ଇତିହାସ ସୃଷ୍ଟି କରୁଛି ଏଇଥିପାଇଁ ଯେ ଯେଉଁ କଳାହାଣ୍ଡିରେ ଯେତେ ପରିମାଣରେ ସେ ସ୍କୁଲଟା ନାମ କମେଇଥିଲା, ଏବେ ତାର ଧୂଳିସାତ ହେଇଯାଇଛି। ଆର୍ ଧୂଳିସାତ ହେବାର ପଛରେ ସିରିଫ ଗୋଟିଏ କାରଣ ଅଛି, ଯେଉଁଠାରେ କି କିଛି ଝିଅ ଛୁଆମାନଙ୍କୁ, କିଛି ଷ୍ଟୁଡେଣ୍ଟମାନଙ୍କୁ ପ୍ରଲୋଭନ ଦେଖେଇକି ସେଠି ଯେଉଁ ଗୋବିନ୍ଦ ମେହେର ଯେଉଁ ପ୍ରକାର ଗୋଟେ ରାଜନୀତି ଚଲେଇଥିଲା, ଯେଉଁ ଗୋଟେ କୂଟନୀତି ଚଲେଇଥିଲା, ଯେଉଁ ଗୋଟେ ସେକ୍ସ ର୍ୟାକେଟ୍ ଚଲେଇଥିଲା, ଏଇଟାର ପର୍ଦ୍ଦାଫାଶ ହେବା କଥା ଆଉ ଗୋବିନ୍ଦକୁ ଫାଶୀ ଦଣ୍ଡ ହେବା କଥା। ଆଉ ଗୋବିନ୍ଦ ହିଁ ନୁହେଁ, ତାଙ୍କୁ ଯେଉଁ ପ୍ରୋତ୍ସାହନ କରୁଥିଲେ, ଶକ୍ତି ଦେଉଥିଲେ, ତାକୁ ଯେଉଁ ବଳ ଦେଉଥିଲେ, ମତଲବ ଇମୋସନାଲ୍ ବଳ ହେଉ, ମେଣ୍ଟାଲିଟି ବଳ ହେଉ କିମ୍ବା ଆର୍ଥିକ ବଳ ହେଉ, ତାଙ୍କୁ ବି ଏଠିରେ ମତଲବ ସିବିଆଇ ଇନଭେଷ୍ଟିଗେସନ୍ ହେଇକି, ନିରପେକ୍ଷ ଇନଭେଷ୍ଟିଗେସନ୍ ହେଇକି ସେମାନଙ୍କୁ ବି ଦଣ୍ଡ ବିଧାନ କଲେ ଆମେ ଦଳ ତରଫରୁ।